ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଏମ୍ଏସ୍ଏମ୍ଇ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2020। ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଆସନ୍ତା 12 ତାରିଖ ଯାଏଁ ଏହା ଚାଲିବ। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଓ ନିଯୁକ୍ତି କ୍ଷେତ୍ରରେ ଏମ୍ଏସ୍ଏମ୍ଇର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ମେଳାର ଥିମ୍ ଫୋକସ୍ MSME at 2020 ଥିବାବେଳେ ଯୋଗ ଦେଇଛନ୍ତି ଇରାନ ଓ ବାଂଲାଦେଶର ପ୍ରତିନିଧି।
ଆରମ୍ଭ ହୋଇଛି ଓଡ଼ିଶା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2020। ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଅଭିବୃଦ୍ଧି ଓ ନିଯୁକ୍ତି କ୍ଷେତ୍ରରେ ଏମ୍ଏସ୍ଏମ୍ଇର ଭୂମିକା ଗୁରୁତ୍ୱପୂର୍ଣ୍ଣ। 2016 2018ରେ ରାଜ୍ୟ ସରକାର ଆୟୋଜନ କରିଥିଲେ ଓଡ଼ିଶା କନକ୍ଲେଭ। ଫଳରେ ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ଭବ ହୋଇଥିବା ବେଳେ ସୃଷ୍ଟି ହୋଇଛି ବହୁ ନିଯୁକ୍ତି ସୁଯୋଗ।
I am glad to be here today for inaugurating the Odisha MSME International Trade Fair 2020. This trade fair provides unique opportunities to MSME entrepreneurs of Odisha to showcase their products and service before national and international visitors.
MSME ମାଧ୍ୟମରେ ହିଁ ବହୁତ ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ। ବଡ଼ ଇଣ୍ଡଷ୍ଟ୍ରି ଯଦି ଜଣକୁ ନିଯୁକ୍ତି ଦିଏ, ଏମ୍ଏସ୍ଏମ୍ଇ 10 ଜଣକୁ ନିଯୁକ୍ତି ଦିଏ। ଓଡ଼ିଶା ଗୋଟେ ଏଭଳି ରାଜ୍ୟ ବିକଶିତ ହେବାକୁ ଯାଉଛି, ଯେଉଁଟାକି ଏବେ ସବୁଠାରୁ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଦେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏବଂ ମିନେରାଲ୍ସ ଆଉ ଇନଫ୍ରାଷ୍ଟ୍ରକ୍ଚର ଏବଂ ଟ୍ରେଣ୍ଡ ମ୍ୟାନ୍ ପାୱାର ପାଇଁ ଆମ ପାଖରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି।
ବାଂଲାଦେଶରୁ 10 ଜଣ ଏବଂ ଇରାନରୁ 22 ଜଣ ଡେଲିଗେଟ୍ସ ଏହି ମେଳାରେ ଯୋଗ ଦେଇଛନ୍ତି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ନିମନ୍ତେ ଓଡ଼ିଶାର ଉଦ୍ୟୋଗୀମାନଙ୍କ ସହ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବେ ଡେଲିଗେଟ୍ସ। ଚଳିତ ବର୍ଷ ମେଳାରେ ଚାରିଟି ହ୍ୟାଙ୍ଗରରେ ମୋଟ 280ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ଷ୍ଟଲରେ textile, food processing, handicraft unit ପ୍ରଦର୍ଶିତ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ଫୋକସ୍ MSME at the rate 2020।
ଓଡ଼ିଶାରେ ଯେଉଁ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ସେମାନେ ପ୍ରାୟ ଦେଖାଯାଏ ସେମାନେ ନୂଆ ଟେକ୍ନୋଲୋଜିକୁ ଆଡପ୍ଟ କରିବାରେ ଟିକେ ଲ୍ୟାଗ୍ ଥାଏ। ତେଣୁ ସେମାନଙ୍କ ପାଇଁ ତାଙ୍କର ସେକ୍ଟରରୁ କ'ଣ କ'ଣ ନୂଆ ଟେକ୍ନୋଲୋଜି ଆସିଛି, ନୂଆ ଇକ୍ୱିପମେଣ୍ଟ କ'ଣ ଆସିଛି, ନୂଆ ମସିନ୍ କ'ଣ ଆସିଛି, ସେଇଟା ଏଇଠି ଡିସପ୍ଲେ କରାଯାଇଅଛି so that they can take advantage of those machines.
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ସଦାବେଳେ ଟପମୋଷ୍ଟ ପ୍ରାୟୋରିଟି ଦେଇ ଆସିଛନ୍ତି ଏମ୍ଏସ୍ଏମ୍ଇ ମାନଙ୍କୁ ଏବଂ ଏମ୍ଏସ୍ଏମ୍ଇରେ ଯେଉଁଭଳି ଭାବରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଉଛି ଏବଂ ଆଜି ଏତେ ସୁନ୍ଦର ବାତାବରଣ ଗୋଟେ ହେଇଛି, ଇଜ୍ ଅଫ୍ ଡୁଇଂ ବିଜନେସଟା ଏତେ ସୁନ୍ଦର ଏଠି ଗୋଟେ ପ୍ଲାଟଫର୍ମ ପଡ଼ିଛି, ଯେଉଁଥିପାଇଁ ଆପଣ ଦେଖୁଥିବେ କେବଳ ଭାରତବର୍ଷ ନୁହଁ, ବାହାରୁ ମଧ୍ୟ ଏଣ୍ଟରପ୍ରିନର୍ସ ମାନେ ଆସ୍ଥା ପ୍ରକଟ କରୁଛନ୍ତି ଏଠି ଆସିକିନା କାମ କରିବା ପାଇଁକି। ଓଡ଼ିଶା ଯିଏ ଆଗରୁ ଗୋଟେ ଜବ୍ ସିକର ଷ୍ଟେଟ୍ ଥିଲା, ଅବିକା ଜବ୍ ଗିଭର ଷ୍ଟେଟ୍ ହେଇଛି।
ମେଳାର ଲୋଗୋ ଓ ବୁକଲେଟ୍ ଉନ୍ମୋଚନ ହୋଇଥିବା ବେଳେ ଆସନ୍ତା 12 ତାରିଖ ଯାଏଁ ଚାଲିବ ମେଳା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ପ୍ରଧାନଙ୍କ ସହ ଭବାନୀ ଶଙ୍କର ଦାସ, ନନ୍ଦିଘୋଷ ଟିଭି।